ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶା ଅଟୋମୋବାଇଲ୍ସର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ରିଭ୍ୟୁ ଦେବାକୁ ଯାଉଛି ଭି ଷ୍ଟ୍ରୋମ୍ SX 250ର, ଯେଉଁଟାକି 250 ସିସିର ବାଇକ୍ ଅଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଏବେ ଟାୟାର ପାଖରୁ ରିଭ୍ୟୁ ଷ୍ଟାର୍ଟ କରିବା। ତ ଫ୍ରଣ୍ଟ ଟାୟାର ଆପଣଙ୍କୁ 110ର ଡିସ୍ ABS ସାଙ୍ଗରେ ଆସିବ, ଯେଉଁଟାକି ବ୍ୟାକ୍ରେ ବି ଆପଣଙ୍କୁ ଡିସ୍ ମିଳିବ। ତ ବ୍ୟାକ୍ ଟାୟାରର ସାଇଜ୍ ରହୁଛି 140, ଯେଉଁଟାକି ବହୁତ ଭଲ ଅଛି। ଏଇଠି ଆପଣ ଦେଖନ୍ତୁ, ଡୁଆଲ୍ ସିଲିଣ୍ଡର ଜଣାପଡ଼ୁଛି, କିନ୍ତୁ ଏଇଟା ସିଙ୍ଗଲ୍ ସିଲିଣ୍ଡରର ବାଇକ୍। ତ ଏଥିରେ ଆପଣଙ୍କୁ ବାଇକ୍ର ସିସି ମିଳିବ 250 ସିସିର। ତ ଏଥିରେ ଗିୟର ଟ୍ରାନ୍ସମିସନ୍ 6 ସ୍ପିଡ଼ ଅଛି। ତ ଏଥିରେ ଟୋଟାଲ୍ ୱେଟ୍ ଅଛି 167 kg। ତ ସିଟିଂ ପୋଜିସନ୍ କହିବା ଯଦି, ସିଟିଂ ପୋଜିସନ୍ ବହୁତ କମ୍ଫର୍ଟେବଲି ଆପଣ ରାଇଡ଼୍ କରିପାରିବେ। ଡୁଆଲ୍ ସିଟ୍ ଅଛି ଏଥିରେ। ଆପଣ ଯେଉଁ ଟୁଲ୍ ବକ୍ସ ବି ଆପଣ କ୍ୟାରି କରିପାରିବେ। ଏଇଠି ତା'ର ଟପ୍ ବକ୍ସ ଲଗାଇବା ପାଇଁ ଦେଇଛି। ତ ଏଇଟା ଅଛି ବ୍ଲାକ୍ କଲର୍ ଏଡ଼ିସନ୍, ଯେଉଁଟାକି ଦୁଇଟା କଲର୍ ଆଭେଲେବୁଲ୍ ଅଛି ଯେଉଁଟାକି ଏଇ ସୋରୁମ୍ରେ। ତ ଗୋଟେ ଅଛି ବ୍ଲାକ୍ ୟେଲୋର, ଆଉ ଗୋଟେ ଅଛି ବ୍ଲାକ୍ ରେଡ଼୍ ଫିନିସିଂ। ତ ଆପଣଙ୍କୁ କେଉଁଟା ଭଲ ଲାଗୁଛି, କମେଣ୍ଟ କରିକି କହିବେ। ତ ବ୍ୟାକ୍ ପ୍ରୋଫାଇଲ୍ କିଛି ଏଭଳି ଲୁକ୍ସ ଅଛି। ତ ଏବେ ଆମେ ସ୍ପିଡ଼ୋମିଟର ଜାଣିନେବା। ସ୍ପିଡ଼ୋମିଟର ଏଥିରେ ଆପଣଙ୍କୁ ପୁରା ଡିଜିଟାଲ ମିଳିବ, ଯେଉଁଟାକି ବ୍ଲୁଟୁଥ୍ କନେକ୍ଟିଭିଟି, ୱାଇଫାଇ କନେକ୍ଟିଭିଟି ନାହିଁ। ବ୍ଲୁଟୁଥ୍ କନେକ୍ଟିଭିଟି ସାଙ୍ଗରେ GPS setting ଅଛି। ତ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଏଇ ଯେଉଁ ଭାଇଜରଟା ଆପଣ ଦେଖୁଛନ୍ତି, ଏଇଟା ଉପର ତଳକୁ ଆଡ଼ଜଷ୍ଟେବୁଲ୍ ହେଇପାରିବ। ତ ଏଥିରେ ଯେଉଁ ଲାଇଟ୍ ଅଛି, DRL projector headlamp, ଯେଉଁଟାକି SF 250 ସୁଜୁକିର ଆସେ। ତ ଆପଣଙ୍କ ସାଇଡ଼୍ରେ ଗୋଟେ ଅଛି, ଦେଖେଇଦେବି ପଛରେ। ତ ତାରି ଲାଇଟ୍ ଏଥିରେ ୟୁଜ୍ ହେଇଛି। ଏଇଠି ଆପଣଙ୍କୁ ଫିଙ୍ଗର ପ୍ରୋଟେକ୍ଟ ପାଇଁ ହ୍ୟାଣ୍ଡ ଗାର୍ଡ଼ ଯେଉଁଟା ମିଳୁଛି, ଦେଖନ୍ତୁ, ଯେଉଁଟା ଆଡ଼ଭେଞ୍ଚର ବାଇକ୍ରେ ଏଇଟା ଭଲ ଲାଗେ। ତ SX 250ର ଟ୍ୟାଙ୍କ କାପାସିଟି କହିବା ଯଦି, ଏଥିରେ ଆପଣଙ୍କୁ 12 ଲିଟର ଟ୍ୟାଙ୍କ ମିଳିଯିବ। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କୁ ଦେଖାଉଛି, ତ ଚାଲନ୍ତୁ ଦେଖିବା। ତ ଏଇଠି ସାଇଡ଼୍ରେ ଦେଖନ୍ତୁ, ଆପଣଙ୍କୁ USB charging system ଅଛି, ଯେଉଁଟାକି ଆପଣ ଗୋପ୍ରୋ ମୋବାଇଲ ଆରାମସେ ଲଙ୍ଗ୍ ଟୁର୍ରେ ଚାର୍ଜ ବସେଇ ପାରିବେ। ଦେଖନ୍ତୁ।
Type C charger.
Highly recommend କରୁଛି, ସବୁ ବାଇକ୍ରେ ଏଇ ଜିନିଷଟା ଦେବା ଆବଶ୍ୟକ। ଏବେ ସ୍ପ୍ଲେଣ୍ଡରରେ ବି ଏଇ ସିଷ୍ଟମଟା ଆସିଗଲାଣି, ତ ବଡ଼ ବଡ଼ ବାଇକ୍ରେ ଆସିବା ସ୍ୱାଭାବିକ।
ଏଇଠି ବି ଲଗେଇ
ତ ଫୁଏଲ୍ ଟ୍ୟାଙ୍କରେ ଆପଣଙ୍କୁ ସୁଜୁକିର ବ୍ରାଣ୍ଡିଂ ମିଳିଯିବ। ତ ଏବେ ବାଇକ୍ର ବ୍ରେକିଂ ସିଷ୍ଟମ୍ ବିଷୟରେ ଜାଣିବା। ତ ଏଥିରେ ଆପଣଙ୍କୁ ଡୁଏଲ୍ ABS ମିଳିବ, ଫ୍ରଣ୍ଟ ଆଉ ରିୟରରେ ABS ମିଳିବ, ଯେଉଁଟାକି ହୋଣ୍ଡା CB 200 ଏକ୍ସରେ ନଥିଲା ଆଉ ହିରୋ ଏକ୍ସପ୍ଲସ୍ରେ ବି ନାହିଁ। ତ ଏଥିରେ ଯେଉଁ ସସ୍ପେନ୍ସନ୍ ୟୁଜ୍ ହେଇ ଦେଖନ୍ତୁ, ଏଇଟା ଇଣ୍ଡିଆନ୍ ରୋଡ଼ ପାଇଁ ବେଟର୍ ଅଛି, ଯେଉଁଟାକି ଆପଣଙ୍କର KTM R15, MT 15ରେ ଯେଉଁ ସସ୍ପେନ୍ସନ୍ ଦେଉଛି, ସେଥିରେ ଆପଣଙ୍କର ଡଷ୍ଟ ଲାଗିକି ଏଇ ସସ୍ପେନ୍ସନ୍ର ସିଲ୍ ଫାଟିଯିବାର ଚାନ୍ସ ଅଧିକା ରହିଛି। ତ ଅଫରୋଡ଼ିଂ ପାଇଁ ଏଇ ସସ୍ପେନ୍ସନ୍ ବେଟର୍ ଅଛି। ତ ଏଇ ବାଇକ୍ର କୁଲିଂ ସିଷ୍ଟମ୍ କହିବା ଯଦି, ଏଥିରେ ଆପଣଙ୍କୁ ଅଏଲ୍ କୁଲିଂ ଅଛି, ଯେଉଁଟାକି ଲିକ୍ୱିଡ଼ କୁଲିଂ ହେଇଥିଲେ ଆହୁରି ବେଟର୍ ହେଇପାରିଥାନ୍ତା। ତ ଅଏଲ୍ କୁଲିଂ ଏଥିରେ ବେଷ୍ଟ ଅଛି। ତ ଏବେ ଏଇ ବାଇକ୍ର ପ୍ରାଇସ୍ ବିଷୟରେ ଜାଣିନେବା। ତ ଏଇ ବାଇକ୍ର ପ୍ରାଇସ୍ ରହିଛି ଏକ୍ସ ସୋରୁମ୍ ପ୍ରାଇସ୍ 2,12,000। ଆପଣଙ୍କୁ ଯଦି ଅନରୋଡ଼ ପ୍ରାଇସ୍ କହିବି, ତ 2,38,246 ଟଙ୍କାରେ ଏଇ ବାଇକ୍ଟା ଆପଣ ପରଚେସ୍ କରିପାରିବେ। ତ ବାଇକ୍ର ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିବେ, ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିବେ, ଆଉ ଆପଣଙ୍କ ଫ୍ରେଣ୍ଡ ସାଙ୍ଗରେ ସେୟାର ମଧ୍ୟ କରିପାରିବେ। ନେକ୍ସଟ ବାଇକ୍ କେଉଁ ବାଇକ୍ରେ ରିଭ୍ୟୁ ଦରକାର, ତ କମେଣ୍ଟରେ କହିପାରିବେ, ତ ନିଶ୍ଚିତ ରିଭ୍ୟୁ ଦେବାକୁ ଚେଷ୍ଟା କରିବି। ତ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।